ମେଘା କହିବେ, କେମିତି ଅଛି ମୋ ଗୁଡ଼ିଆ? ଆନ୍ୟା କହିବ, ଜେଜେମା, ଆପଣ ମତେ ପ୍ରଥମ ଥର ପାଇଁ ହଗ୍ କଲେ, ମତେ ଆଜି ବହୁତ ଖୁସି ଲାଗୁଛି। ଏହାପରେ ମେଘା କହିବେ, ଝିଲମିଲ, ଏ ଛୁଆଙ୍କ ପାଇଁ ମୁଁ ଯୋଉ ଲଡୁ ତିଆରି କରିଥିଲି ତାଙ୍କୁ ଆଣିକି ଦେ। ଆନ୍ୟା କହିବ, ୱାଓ ଜେଜେମା, ଆପଣ ଲଡୁ ତିଆରି କରିଛନ୍ତି ପୁଣି ଆମ ପାଇଁ? ମେଘା କହିବ, ହଁ, ତମ ଦି ଜଣଙ୍କ ପାଇଁ ମୁଁ ଲଡୁ ତିଆରି କରିଛି, ଦେଖିବ ସେ ଲଡୁ ଖାଇଲା ପରେ ବହୁତ ମଜା ଆସିବ। ଆନ୍ୟା କହିବ, ଆପଣଙ୍କର ହାତ ତିଆରି ଲଡୁ ମତେ ବହୁତ ପସନ୍ଦ ଜେଜେମା। ଆଉ ସେଠି ଶାଲିନ କହିବ, ଆଚ୍ଛା, ଅପାଙ୍କ ହାତ ତିଆରି ଲଡୁ ତୁ ଆଗରୁ ଖାଇଛୁ? ଘରେ ଥିଲାବେଳେ ଲୁଚେଇକି ଖାଇଦେଇନୁ ତ? ମେଘା କହିବ, ଶାଲିନୀ, ଇଏ କଣ କହୁଛୁ ତୁ? ଆନ୍ୟା କହିବ, ନାଇଁ ସାନ ଜେଜେମା, ମୁଁ ପ୍ରମିସ କରି କହୁଛି, ଏଇଠି ଥିଲାବେଳେ ମୁଁ କିଛି ବି ଲୁଚେଇ ଖାଇନି। ଆଉ ସେପଟେ ଅନି କହିବ, ହଁ ମାମା, ତମେ ବି ଆସ ନା ଆମ ସାଙ୍ଗରେ, ବହୁତ ମଜା ଆସିବ। ଅଂଶ କହିବ, ଆଦ୍ୟା, ପିଲାମାନେ ଚାହୁଁଛନ୍ତି ଯଦି ତମେ ବି ଚାଲ ନା, ଆଉ ତମକୁ ବି ବହୁତ ଭଲ ଲାଗିବ। ଆଦ୍ୟା କହିବେ, ନାଇଁ ଅଂଶ, ବାଟରେ ଗଲାବେଳେ ଘର ପାଇଁ କିଛି ଜରୁରୀ ଜିନିଷ ନବାର ଅଛି, ତମେ ମାନେ ଯାଅ। ଆଉ ହଁ, ଯଦି ଏମାନେ ସେଠି କିଛି ବି ଶୈତାନ କରନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ନେଇ ଘରକୁ ପଳେଇ ଆସିବ, ତାପରେ ଏମାନଙ୍କ କଥା ମୁଁ ବୁଝିବି। ଅଂଶ କହିବ, ତମେ ଜମା ବି ଚିନ୍ତା କରନି ଆଦ୍ୟା, ମୁଁ ଖାଲି ଏମାନଙ୍କୁ କଣ ପୁରା ସର୍କସଟାକୁ ସମ୍ଭାଳି ଦେବି। ଆଦ୍ୟା କହିବ, ଅଂଶ, ତମେ ଏବେ ଶୀଘ୍ର ବାହାରି ଯାଅ, ନହେଲେ ଶୋ ଟାଇମ ଆରମ୍ଭ ହେଇଯିବ। ଅଂଶ କହିବ, ଆଉ ତମେ କେମିତି ଯିବ ଆଦ୍ୟା? ତମେ ମୋ ପାଇଁ ଚିନ୍ତା କରନି, ମୁଁ ଅଟୋରେ ଚାଲିଯିବି। ଆଉ ସେଠି ଆଦ୍ୟା ଘରକୁ ଫେରୁଥିବା ବେଳେ ଗୁଣ୍ଡା ମାନେ ଧରି ନେଇଥିବେ। ଆଦ୍ୟା କହିବେ, ତମେ ମାନେ କିଏ? ସେ ଗୁଣ୍ଡା କହିବ, ପାର୍କିଂ ଏକଦମ ସୁନସାନ ଅଛି, ଏକୁଟିଆ ଆମେ ଆପଣଙ୍କୁ କେମିତି ଛାଡି ପାରିବୁ? ଆଦ୍ୟା କହିବେ, ଦେଖ, ମତେ ଡେରି ହଉଛି, ମତେ ଯିବା ପାଇଁ ଦିଅ।